ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଜି ସକାଳର ଜଳଖିଆ ଇଟିଲି ପିଠା ହେଉଛି, ପୁରଦିଆ ଇଟିଲି ପିଠାକୁ ଡାଲମା। ଆଉ ବାକି ଆଜି ତ ସୋମବାର, ତ ଆଜି ପୁରା ସାଦା। ଆଉ ବାକି ଦ୍ୱିପହରକୁ ସେଇ କୋବି ଅଛି, କୋବି ଆଳୁ ତରକାରୀ ହେବ। ଆଉ ବାକି ତା ସହିତ ଆଉ ଯାହା ଟିକେ ଭଜା ଭଜି କି ଯାହା ହେବ ଟିକେ, ଆଉ ବାସ୍ ସେତିକି ହେବ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ପିଠା ତିଆରି କରୁଛି। ଆଗକୁ ଆଗକୁ ଆଉ କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓ ଟିକେ ଦେଖନ୍ତୁ।
ଏବେ ଦେଖନ୍ତୁ, ଇଟିଲି ପିଠା ମୁଁ ଏଠି ବସେଇଛି ନଡ଼ିଆ ପୁର ଦେଇକି। ଏପଟେ ବାକି ଡାଲମା ବସେଇ ଦେଇଛି। ତ ଡାଲମା ହେଇସାରିଲାଣି, ସିଝି ସାରିଲାଣି। ଏବେ ଦେଖନ୍ତୁ, ଦେଖିବା ପିଠା ହେଲାଣି ନା ନାହିଁ ଆମର। ପିଠାଟା ତ ହେଇଯାଇଛି, ଏବେ ବାହାର କରିଦେବା। ତ ଗ୍ୟାସ୍ ମୁଁ ଏବେ ବନ୍ଦ କରିଦେବି, ତାପରେ ତାକୁ କିଛି ସମୟ ରଖିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ବାହାର କରିଦେବି। ଏଇଟା ଛୋଟ ଖୋପଟା ନା, ତ ସେଥିପାଇଁ ପିଠା ଗୁଡ଼ା ଟିକେ ପୁରା ଫୁଲିକି ହେଇଯାଇଛି, ଅଙ୍କା ବଙ୍କା ଟିକେ ହେଇଯାଇଛି। ତ ତେଲ ଦେଇ ଦେଇଥିଲି, ସେଥିପାଇଁ ପୁରା ସହଜରେ ପୁରା ବାହାରି ଯାଉଛି। ଦେଖିପାରୁଥିବେ, ପୁରା ଇଜିରେ ମୋର ପିଠା ଗୁଡ଼ା ବାହାରିଗଲା। ତବେ ଆଉ ଗୋଟେ ଅଛି, ତ ଏଇଟା ବାହାର କରିଦେବି। ତାପରେ ଆଉ ଗୋଟେ ଭାରି ମୁଁ ପିଠା ବସେଇଦେବି। ଦେଖିପାରୁଥିବେ, ନଡ଼ିଆ ପୁର ଏଇଠି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ତ ମୁଁ କେମିତି ବସଉଛି, କ'ଣ କରୁଛି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ ଆଗକୁ। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ଭାରି ଏବେ ପିଠା ବସେଇଦେବି। ଦେଖନ୍ତୁ, ପାଣି ଦେଇଦେଇଛି, ଗୋଟେ ଗୋଡ଼ିଟେ ଏଥିରେ ପକାଇ ଦେଇଛି। ତ ଏଇଟା ମାମାଙ୍କର ଟ୍ରିକ୍ କି ଗୋଡ଼ିଟେ ପକାଇଦେଲେ ପାଣିଟା ଯେଉଁ ଫୁଟିକି ପୁରା ପିଠା ଉପରକୁ ପଳେଇ ଆସେ ନା, ତ ସେଇଟା ଆଉ ହେବନି। ତାପରେ ପାଣି ବି ସରିଗଲେ ସେଇଟା କ'ଣ ଖଡ଼ ଖଡ଼ ହେବ ବୋଲି ମାମା କୁହନ୍ତି, ତ ଜଣାପଡ଼ିଯିବ। ତ ଚାଲନ୍ତୁ, ପାଣି ବସେଇ ଦେଇଛି, ତା ପାଣି ଗରମ ହେବ। ତାପରେ ମୁଁ ଏବେ ପିଠା ଦେଖନ୍ତୁ କେମିତି ବସଉଛି। ମୁଁ ଏବେ ଏଥିରେ ତେଲ ଦେଇଦେବି। ତେଲ ଦେଇଦେଲେ ପୁରା ଇଜିରେ ଆମର ପିଠାଟା ବାହାରିଯିବ, ପୁରା ଲାଖିବନି। ଆପଣମାନେ ତ ସମସ୍ତେ ଜାଣିଥିବେ। ଦେଇସାରିଲା ପରେ ମୁଁ ରଖିଦେବି ସେଇଟାକୁ। ବାସ୍ ଅଳ୍ପ ଅଳ୍ପ ଦେବି। କେଉଁମାନଙ୍କୁ ପୁରଦିଆ ଇଟିଲି ଭଲ ଲାଗେ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ପାଣି ବି ଏପଟେ ମୋର ଫୁଟିଗଲାଣି, ତ ଆଉ ଡେରି କରିବାନି। ତ ଏଇଥିରେ ନଡ଼ିଆରେ ମୁଁ ଚିନି ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ପକେଇଛି, ଗୋଲମରିଚ ଟିକେ ବେଶୀ ପକେଇ ଦେଇଛି। ହେଇଗଲା। ତ ଆପଣମାନେ ଚାହିଁଲେ ପିଠା ଉପରେ ବି ଦେଇପାରିବେ ସୋଦୁଅ, କାହିଁକିନା ନଡ଼ିଆ ଗୁଡ଼ା ନହେଲେ ଖସିଯିବ। ତ ମୁଁ ଦେବିନି, ମୁଁ ସେମିତି କରିବି। କିନ୍ତୁ ମାମା ଏଇଟା ଯେଉଁ କରିଛନ୍ତି, ତାପରେ ସୋଦୁଅ ଦେଇ ଦେଇଛନ୍ତି ନଡ଼ିଆଟା ନ ଖସିବା ପାଇଁ, କିନ୍ତୁ ମୁଁ ତା ଉପରେ ଦେବିନି। ଏବେ ଆମେ ଆଉ ଗୋଟାକରେ ଦେଇଦେବା ତେଲ। ଏବେ ତା ଢକ୍କନ ଦେଇଦେବା। ପାଖାପାଖି 15ରୁ 20 ମିନିଟ୍ ବସିବ।
ତ ଆଗ ହାଇ ଫ୍ଲେମ୍ରେ, ତାପରେ ମୁଁ ସିମ୍ କରିଦେବି। ପୁରା ଜୋରେ ଫୁଟିଗଲା ପରେ ମୁଁ ତାପରେ ସିମ୍ କରିଦେବି। ଏପଟେ ବି ମୋର ଡାଲମାଟା ସିଝିଗଲାଣି। ଏବେ ତାକୁ ମୁଁ ଫୁଟେଇ ଦେବି। ଚାଲନ୍ତୁ, ଆଉ ଦିନ ସାରା କେମିତି କ'ଣ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଲାଇଟ୍ ମାରିଦେ। ଥାଉ ଥାଉ ଥାଉ, ଟିକେ ପାଣି ପିଇଦେଲ।
ବାପାଙ୍କ ବହି ଉପରେ ଏଇଠି ବସି ବସି। ପାଣି ପଡ଼ିବ, ପାଣି ପଡ଼ିବ।
ବସିକି ବସିକି।
ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ରାଷ୍ଟ୍ରପତି, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯୋଉ ପ୍ରସ୍ତାବ, ଧନ୍ୟବାଦ
ଏ ଗୁଗୁ। ଗୁଗୁ, ଏଇଠି ଅନା ଟିକେ।
ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇପାରେ ଏବଂ ଗତକାଲି ଯେଉଁଭଳି ଭାବରେ ବିଷ୍ଣୁ ସେଠୀ ୟାକୁ
ସେ କିଏ କି? ସେ କିଏ?
ପ୍ରସ୍ତାବ ଆଣିବା ପାଇଁ ଏବଂ ତାକୁ ସମର୍ଥନ
ବୋଉ ପିଠା କରୁଛି ଯେ କହିଲା କାହା ହାତରେ ଦେବେ।
ଯଦିଓ ସମର୍ଥନ ନ କରିଥିଲା, କିନ୍ତୁ କହିଥିଲା।
ଆଉ କହିଲା ହଉ, ଦେଖୁଛି କାହା ହାତରେ। ମୁଁ କହିଲି ତୁ ଏତେବେଳକୁ କରୁଛୁ, ଆମର ସମସ୍ତେ ଖାଇସାରିଲେଣି। ଆଉ
ଆମେ ତ ଏଇଠି କରିବା କେତେବେଳକୁ ଖାଉଛେ?
ପ୍ରସଙ୍ଗରେ ଆଲୋଚନା ହେବ।
ନା, ହଉ ତାହେଲେ ଦେଖୁଛି କାହା ହାତରେ, ନହେଲେ ଉପରଓଳିକି। ଆଉ ମୁଁ କହିଲି ଉପରଓଳିକି ଖାଇବ ମ। ତାପରେ କହିଲା ହଉ, ନହେଲେ କହିଲା ହଉ, ନହେଲେ କାଲି, ନହେଲେ ସକାଳୁ
ଏବଂ 11:30 ପରେ ଯେତେବେଳେ
ସକାଳୁ ସକାଳୁ କରିଦେବି ଯେ କାହା ହାତରେ ଦେବି ନହେଲେ। ମୁଁ କହିଲି ହଉ, ଦେଖି କିଏ ଯଦି ଥିବ ଏଇନେ ଦବୁ କାହା ହାତରେ। ଆଉ
ତା ସହିତ ଯଦି ଦେଖିବା ତାହେଲେ ଆଜି
ଟିକେ ରାଇମ୍ସ ବୋଲିଦେଲ।
ଯୋଉ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସମେତ ରାଜ୍ୟର ବିଭିନ୍ନ ସରକାରୀ ଜମିର
ତାପରେ ତାପରେ
ଇଟିଲି ସୁଗାର କହିଦିଅ।
ୟାକୁ ନେଇ ମୁଲତବୀ ଆଲୋଚନା
ମାମା କହ, ମାମା ଭିଡିଓ କରୁଛି।
ଏବଂ ଗତକାଲି ଆମେ ଦେଖିଥିଲେ ଯେ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା। ଗଣମାଧ୍ୟମ ପ୍ରତିନିଧିକୁ କାହିଁକି ଛଡ଼ାଯାଉନି, ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ତାପରେ ଶୂନ୍ୟକାଳଠାରୁ ଗୃହ ସ୍ୱାଭାବିକ ତେବେ ଆଜି ଆଶା କରାଯାଉଛି ଗୃହ ସ୍ୱାଭାବିକ ରହିବ, କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ
ବାପା। Open your mouth.
ଟିକେ ମୁହଁ ମୋଡ଼ିଦେଲ।
ଏବଂ ଖର୍ଚ୍ଚ ଦାବି ସମ୍ପର୍କରେ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ଆଲୋଚନା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ।
ଟିକେ ଶାଶୁ ନାଗ।
ତ ମୋଟାମୋଟି ଭାବେ ଇଏ ବିଧାନସଭାର କାର୍ଯ୍ୟକ୍ରମ ଏବଂ ଏହା ଆଉ ପ୍ରସଙ୍ଗ ମଧ୍ୟ ଉଠିବାର ସମ୍ଭାବନା ରହିଛି ଏବଂ ବିରୋଧୀ ମଧ୍ୟ ତୟାରୀ କରୁଛନ୍ତି, ପ୍ରସ୍ତୁତ କରିଥାନ୍ତି ସରକାରୀ ଦଳକୁ ଘେରିବା ପାଇଁ।
ଫୁଲେଇ ନୁହଁ ତୁ। ତୁ ଫୁଲେଇ ତୁ।
ଭବାନୀ।
ଏଟା ଭାରି ଭଲ ଖାଇବାକୁ। ହଁ।
ଅପଡେଟ୍ ଦେଉଥିଲେ ବିଧାନସଭା ସବୁ କାର୍ଯ୍ୟକ୍ରମ।
ଏ କଣ ଖାଉଛ?
ଥିବା ଯୋଗ ତାର ଗୋଟେ ଅଧିକା ହବ ଯେମିତି।
ତୁ ବେଶୀ ହଉଛୁ, ତୁ ବେଶୀ।
ଆଉ କାମର କାମୁଡ଼ି ଦେଇକି ରାଗିକି ଯୋଉ ନାକ ପାଖରେ।
ପୁଚ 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 ପୁଚ। ହେଇନି ହେଇନି, ଫ୍ୟାନଟାକୁ ସବୁ ତ ଜଗିକି ବସିଲେ ଇଏ, ଆଉ କଣ କରିବୁ?
ତମେ ଏନେ ବଇଥିଲେ।
ହଁ,
କଣ ମୋ ଆଡେ କଣ ପବନ ଆସୁଛି? ତମେ ନ ଦେଖି କଣ ହଉଛ? କିଏ ପବନ ଖାଉଛି କୁଆଡେ? କିଏ ପବନ ହେଇଛି?
ବୁଲା ତାହେଲେ ଫ୍ୟାନଟା ଇଆଡ଼େ।
ସିଏ ତ ବୁଲେଇକି ଦେଇଛି ନା ମୋ ଆଡେ ବୋହୁ ମଇ ଦେଇକି କଥା କହୁଛି ଦେଖୁନ। ଇଏ ମୋ ବୋହୁ କୁଆଡେ କଣ କହିବି?
ମଇ
ମଇ ତୁ ଏଇନା, ତମେ ଏଇନା, ସିଏ ଏଇନା ବଇଥିଲେ ଏଇନା ଫ୍ୟାନଟା ବୁଲେଇ ଯାଉନୁ ବେକ ଠିକି ତୋର। ଏ
ତା ବାବା ଅଛନ୍ତି ପରା।
ବାବା
ନାଇଁ, କେହି ନାହାନ୍ତି, ସେ ଛାଡ଼ି ଦେଇକି ଯିବେ ହେରେ। ଗୁଗୁ ବାବା ପଳେଇଲେ ତ ସେ ଗେଟ୍ ଠିକ ଛିଡ଼ା ହେଇଛି। ତା ବାବାଙ୍କ ନେଇ ନେଲେନି ବାବା, ବାବା ନେଲେନି। ଗୁଗୁ, ବାବା ନେଲେନି। ଆଉ କ'ଣ ଖାଉଛ? ବିକୁ ଖାଉଛ? ହୁଁ। ଆଉ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଶୁଣ ଶୁଣ ଶୁଣ, ଏଠିକି ଆସ, ଟିକେ ରାଇମ୍ସ ବୋଲିଦେଲ। ହଁ, ହୁଁ, କ'ଣ ଖାଲି ଜନି ଜନି ୟେସ୍ ପାପା, ତାପରେ? ତାପରେ ନୋ ପାପା। ହୁଁ, ତାପରେ? ହଁ, ତାପରେ କ'ଣ? No papa, open your mouth, open your mouth. ତାପରେ ଓପନ୍ your mouth, ତାପରେ ଫୁଲେଇ ହଉ।
ଖୁସିକି ଆଣିବି, ମୁଁ ଆଜି ଖୁସିକି ଆଣିବି ହେଲା। ହଉ ଥା ଫୁଲେଇ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ।